ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଓଏସ୍ପିସିଆର୍କୁ ପ୍ରାଥମିକ ସ୍କୁଲ ପିଲାଙ୍କ ପାଠପଢ଼ା ଚିନ୍ତା। କୋଭିଡ୍ ପାଇଁ 2 ବର୍ଷ ହେବ ପ୍ରାଥମିକ ସ୍କୁଲ ଖୋଲି ନାହିଁ। କୋଭିଡ୍ ପରେ କେବେ ଖୋଲିବ ସ୍କୁଲ, କେମିତି ସ୍କୁଲ ଆସିବେ ଛାତ୍ରଛାତ୍ରୀ, କିଭଳି ରହିବ ଶିକ୍ଷା ବ୍ୟବସ୍ଥା, ତାକୁ ନେଇ ହୋଇଛି ଆଲୋଚନା। ଆତ୍ମଶକ୍ତି ଟ୍ରଷ୍ଟ ଜରିଆରେ ଜିଲ୍ଲାୱାରୀ ସର୍ଭେ ପରେ ପିଲାଙ୍କ ମାନସିକ ସ୍ଥିତିକୁ ନେଇ ଚିନ୍ତାରେ ଓଏସ୍ପିସିଆର୍। ସ୍କୁଲ ଯଦି ବନ୍ଦ ରହେ, ତେବେ ପ୍ରାଥମିକ ସ୍କୁଲ ପିଲା ବାଧ୍ୟ ହୋଇ ସ୍କୁଲ ଛାଡ଼ିବେ। ପ୍ରାଥମିକ ପିଲାମାନେ କିଭଳି ପାଠପଢ଼ାରେ ମନୋଯୋଗୀ ହେବେ, ସେ ନେଇ ସମସ୍ତ ଜିଲ୍ଲାର ଡିଓ ଏବଂ ବିଓଙ୍କ ସହିତ ଆଲୋଚନା କରାଯାଇଛି। ନିଷ୍କର୍ଷ ପରେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପାଖରେ ଦାଖଲ କରାଯିବ। ବିକଳ୍ପ ଶିକ୍ଷା ବ୍ୟବସ୍ଥାକୁ କିପରି ଗୁରୁତ୍ୱ ଦିଆଯିବ, ତାହା ଫୋକସ୍ ବୋଲି ଓଏସ୍ପିସିଆର୍ ଅଧ୍ୟକ୍ଷା କହିଛନ୍ତି।
ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏକ consultation program on reimagining the post COVID situation in schools, କେମିତି ପିଲାମାନଙ୍କର ଅବସ୍ଥା କ'ଣ ଅଛି ଏବଂ ସ୍କୁଲ ସିଚୁଏସନ୍ କ'ଣ ଅଛି, ପରିସ୍ଥିତିରେ ଆମେ ସ୍କୁଲ କେମିତି ଖୋଲାଯିବ, ଏହା ଉପରେ ଆମେ କନସଲଟେସନ୍ ରଖିଛୁ। ଏକ ସମସ୍ତ ଜିଲ୍ଲାରୁ ମଧ୍ୟ ଗୋଟେ ସର୍ଭେ କରାହେଇଛି।
ବିଭିନ୍ନ ଜିଲ୍ଲାର ଯେଉଁ ଏଜୁକେସନ୍ ଅଫିସର ମାନେ ଅଛନ୍ତି, ତାଙ୍କର ସହିତ ଏକ କନସଲଟେସନ୍ ହେଉଛି, ଯେଉଁଥିରେ ଆମେ ଆମର ଯେଉଁ ସର୍ଭେ କରିଥିଲୁ ଆତ୍ମଶକ୍ତି ଟ୍ରଷ୍ଟ ତରଫରୁ, କୋଭିଡ଼ ସମୟରେ ପିଲାମାନଙ୍କର ମାନସିକ ସ୍ଥିତିକୁ ନେଇକି, ପ୍ୟାରେଣ୍ଟସ୍ ମାନଙ୍କର ପାଠପଢ଼ାର ସ୍ଥିତି କ'ଣ ଅଛି, ଟିଚର୍ସ ମାନେ କେଉଁ ଭଳିଆ ସମସ୍ୟାର ସମ୍ମୁଖୀନ ହେଇଛନ୍ତି ଏବଂ SMC ବା ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଯେଉଁ ଭାଇ ଭଉଣୀମାନେ ସ୍କୁଲ ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେମାନଙ୍କର କ'ଣ ଚ୍ୟାଲେଞ୍ଜେସ୍ ଅଛି, ସେସବୁ ଉପରେ ଆଲୋଚନା କରିବା ପାଇଁ ଆଜିର ଏ ଆମର କନସଲଟେସନ୍ ହେଉଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ଏଇଟା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏଇଟା ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଛାତ୍ରଛାତ୍ରୀମାନଙ୍କର ଯେଉଁ ଲର୍ଣ୍ଣିଂ ଗ୍ୟାପ୍ ରହିଛି, ବ୍ରିଜିଂ ପାଇଁ ତା'ର ବିଚାର ବିମର୍ଶ ହେବ ଏବଂ ନିଶ୍ଚିତ ଭାବରେ ଆଜି ଯାହା ବି ଆଲୋଚନା ମାଧ୍ୟମରେ ଆସିବ, ସେଇଟା ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଉନ୍ନତିରେ ସହାୟକ ହେବ।